ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କାନ୍ଦି କାନ୍ଦି କହୁଛନ୍ତି, ଏବେ କୁହନ୍ତୁ, ଏବେ କୁହନ୍ତୁ ଆପଣମାନେ, ମୁଁ କ'ଣ କରିବି କୁହନ୍ତୁ ପ୍ଲିଜ୍, ଏମିତି ଚୁପ୍ ରୁହନ୍ତୁନି। ମୋତେ କ'ଣ ପୋଲିସ ଷ୍ଟେସନ ଚାଲିଯିବା ଉଚିତ? ମୋତେ ଯାଇକି ମୁଁ ଯେଉଁ ଭୁଲ କରିନି ସବୁ ପୋଲିସ ଆଗରେ କହିଦେବାଟା ହିଁ ଠିକ୍ ହେବ? କୁହନ୍ତୁ ନା, କୁହନ୍ତୁ, ଆପଣମାନେ କାହିଁକି ଚୁପ୍ ଅଛନ୍ତି? ଏହା ଶୁଣିକି ରାଜ କହିଛନ୍ତି, ନାଇଁ ଅନୁ, ନାଇଁ, ମୁଁ ଚାହୁଁଛି ତମେ ଯେଉଁ ଭୁଲ କରିନ ସେ ଭୁଲ ପାଇଁ କାହିଁକି ତମେ ପୋଲିସ ଆଗରେ ସତ ମାନିବ? କିନ୍ତୁ ମୁଁ ଚାହୁଁଛି ଏଇଆ ଅନୁ, ତମେ ପ୍ରମାଣ କରିକି ଦେଖାଅ କି ତମେ ଏଇ ଭୁଲ କରିନ। ତ କହିକି ରାଜଙ୍କ ଆଖିରୁ ପୁରା ଲୁହ ଗଡ଼ି ପଡ଼ୁଛି। ଅନୁ କହୁଛନ୍ତି, ରାଜବାବୁ, ମୋ ପାଖରେ କହିବା ଛଡ଼ା ଆଉ କ'ଣ ପ୍ରମାଣ ଅଛି? ମୁଁ ଏ ଭୁଲ କରିନି, ମୁଁ କେମିତି ଏ ଭୁଲ ପ୍ରମାଣ କରିବି କୁହନ୍ତୁ ଆପଣ? ଏହାଠୁ ଭଲ ହେବ ମୋତେ ଯେତେ ଜଲ୍ଦି ହେବ ପୋଲିସ ପାଖକୁ ନେଇଯାଆନ୍ତୁ। ତ ଏହାପରେ ଅଭି କହିଛନ୍ତି, ନାଇଁ, ସେମିତି ନୁହେଁ, ଜମା ବି ଅନୁ କେଉଁଠିକି ଯିବେନି। ଅନୁ ହେଉଛନ୍ତି ମୋ ଭଉଣୀ, ଆଉ ସେ ଯେଉଁ ଭୁଲ କରିନାହାନ୍ତି ସେଥିପାଇଁ ପୋଲିସ ଷ୍ଟେସନ କ'ଣ ପାଇଁ ଯିବେ? ଯଦି ଆପଣମାନେ ଏ ଘରେ ତାଙ୍କୁ ରଖିବାକୁ ଚାହୁଁନାହାନ୍ତି, ସେ ମୋ ସହିତ ଯିବେ, ମୋ ଘରେ ରହିବେ, କିନ୍ତୁ ସେ ପୋଲିସ ଷ୍ଟେସନ ଯିବେନି। ତ ଏହାପରେ ଅନୁ କହିଛନ୍ତି, ହେଲେ ଅଭି ଭାଇ, ମୋତେ ଘର ଲୋକ କେହି ବି ବିଶ୍ୱାସ କରୁନାହାନ୍ତି। ତ ଠିକ୍ ସେତିକିବେଳେ ରିୟା କହିଛନ୍ତି, ହଁ ଅନୁ, ତମେ ଚାଲିଯାଅ ପୋଲିସ ଷ୍ଟେସନ, ତମକୁ ରାଜ ନେଇଯିବେ, ଆଉ ସେମିତିରେ ବି ତମେ ସେଠିକି ଗଲା ପରେ ସବୁ ସତ କଥା ବାହାରିଯିବ ନା। ଗାୟତ୍ରୀ କହିଛନ୍ତି, ଚୁପ୍ କର ତମେମାନେ, ମୁଁ କେତେବେଳୁ ସମସ୍ତଙ୍କ କଥା ଶୁଣୁଥିଲି। ଆରେ ସିଏ ହେଉଛି ଗୋଟେ କ୍ରିମିନାଲ, କ୍ରିମିନାଲ ଗୋଟେ କ'ଣ କହିଦେଲା, ଆମେ ତା କଥାକୁ ନେଇକି ଅନୁ ଉପରେ ଅବିଶ୍ୱାସ କରିବାଟା ଭୁଲ କଥା ନା। ତ ଏହାପରେ ରିୟା କହୁଛନ୍ତି, ହେଲେ ମାମା, ସିଏ ତ ଚାଲ କ୍ରିମିନାଲ, ହେଲେ ପୋଲିସକୁ କ'ଣ ସିଏ ମିଛ କହିବ? ସିଏ ପୋଲିସକୁ କ'ଣ କାହାର ଡର ନାହିଁ? ମୋତେ ଲାଗୁଛି ନା ସେ ଠିକ୍ କଥା କହୁଛନ୍ତି, ଆଉ ଆମକୁ ନା ଏଇ କଥାର ସତାସତ ଜାଣିବା ନିହାତି ଦରକାର। ଠିକ୍ ସେତେବେଳେ ରିଷି କହିଛନ୍ତି, ନାନୀ, ତୁ ଯଦି ଏ ଘରେ ନ ରହିବୁ, ଚାଲ ମୁଁ ବି ତୋ ସହିତ ପଳେଇବି, ଆମେ ମିଶିକି ଏ ଘର ଛାଡ଼ିକି ପଳେଇବା। ତ ସେମାନେ ଠିକ୍ ସେତିକିବେଳେ ଦେଖିଛନ୍ତି ସୁକନ୍ୟା ଆସୁଛନ୍ତି କାନ୍ଦିକା ତାଙ୍କ ବ୍ୟାଗ୍ ଧରିକି, ତାଙ୍କ ପଛେ ପଛେ ଏଲିନା। ଏଲିନା କହୁଛନ୍ତି, ବୋଉ, ତୁ କୁଆଡ଼େ ଯାଉଛୁ? ବୋଉ, ମୋ କଥା ଶୁଣୁ, ବୋଉ, ମୋ କଥା ଟିକେ ଶୁଣୁ। ଯେମିତି ତଳକୁ ଆସିଛନ୍ତି ତ ସୁକନ୍ୟା କହୁଛନ୍ତି, ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି। ତ ଏହାପରେ ଅନୁ କହୁଛନ୍ତି, ମାଉସୀ, ତମେ କୁଆଡ଼େ ଯାଉଛ ଏ ଘର ଛାଡ଼ିକି, ଆଉ କାହିଁକି? ତ ତମେ କୁଆଡ଼େ ବି ଏ ଘର ଛାଡ଼ିକି ଯିବନି। ସବୁ ସମସ୍ୟାର ମୂଳ କାରଣ ହେଉଛି ମୁଁ। ମୁଁ ଯଦି ଏ ଘର ଛାଡ଼ିକି ଚାଲିଯିବି ସବୁ କିଛି ଠିକ୍ ହେଇଯିବ। ତମେ ଏ ଘର ଛାଡ଼ିକି ଯାଅନି ମାଉସୀ, ପ୍ଲିଜ୍। ତ ସୁକନ୍ୟା କହୁଛନ୍ତି, ନାଇଁ ଅନୁ, ତମ ଲାଗି ମୁଁ ଏ ଘର ଛାଡ଼ିକି ଯାଉନି, ମୁଁ କେବଳ ମାଆଙ୍କ ଲାଗି ଏ ଘର ଛାଡ଼ିକି ଯାଉଛି। ଆଜି ମୁଁ କେବଳ ତମ ସପୋର୍ଟ ଟିକେ ନେଇଗଲି ବୋଲିକି ମୋତେ କୁହାଗଲା କି ମୁଁ ଟଙ୍କା ନେଇକି ତମ ସପୋର୍ଟ ନେଉଛି। କାଲିକି ଏମିତି ନ ହଉ ଏ ଘରେ ମୋତେ ଅପରାଧୀ ସଜେଇ ଦିଆଯାଉ କି ମୁଁ ଏ ଘରେ କିଛି ଚୋରି କରିଛି, ଆଉ ସେମିତିରେ ମୁଁ ସମାଜରେ କେମିତି ମୁହଁ ଦେଖେଇବି? ତେଣୁ ଭଲ ହେବ ମୁଁ ଏଠୁ ଚାଲିଯିବା ହିଁ ଭଲ। ତ ଅନୁ କହୁଛନ୍ତି, ନାଇଁ ମାଉସୀ, ତମେ ଇଏ କ'ଣ କହୁଛ? ସେମିତି କିଛି ନୁହେଁ, ତମେ ଏତେ ଦିନ ହେଲା ଏ ଘରେ ରହିଛ। ନାଇଁ ନାଇଁ ମାଉସୀ। ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ଅନୁ, ତମେ ସେମିତି କ'ଣ ପାଇଁ କହୁଛ? ମାଉସୀ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ, ଅଟକଉଛ କ'ଣ ପାଇଁ? ସେମିତିରେ ବି ତାଙ୍କ ବୟସ ହେଇଗଲାଣି, ଆଉ ଏ ଘରେ ସେ ବହୁତ ଦିନ ହେଲାଣି କାମ କଲେଣି, ଆଉ ତାଙ୍କୁ ରେଷ୍ଟ କରିବା ନିହାତି ଦରକାର ନା। ସେ ଗାଁକୁ ଯାଇକି ଟିକେ ରେଷ୍ଟ କରନ୍ତୁ। ଆଉ ଘରେ ଏଲିନା ଅଛନ୍ତି, ମୋ ଗେହ୍ଲି ଏଲିନା, ଏଲିନା ନା କ'ଣ, ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ମୋ ବୋଉକୁ ଏମିତି ସମସ୍ତଙ୍କ ସାମ୍ନାରେ ଅପମାନିତ କରିପାରିବେନି, ମୁଁ ମୋ ବୋଉର ଅପମାନ ମୁଁ ଦେଖିପାରିବିନି, କହିଦେଉଛି। ତ ଏହାପରେ ରିୟା କହୁଛନ୍ତି, ତମକୁ ଯିବାର ଅଛି ଯଦି ତମେ ବି ଯାଅ, ତମେ କ'ଣ କହୁଛ ଏଲିନା? ମୁଁ ତମ କଥା ସମସ୍ତଙ୍କ ଆଗରେ କହିବି? ଏଲିନା କହୁଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ, ଯେତେବେଳେ ଆପଣଙ୍କ କଥା ସରିବ ମୋର କଥା ସେତେବେଳେ ଆରମ୍ଭ ହେବ। ତ ଠିକ୍ ସେତିକି ବେଳେ ମନେ ମନେ ରିୟା କହୁଛନ୍ତି, ଏଲିନାକୁ ଯେମିତି ଭାବୁଛି ସେମିତି ସହଜ ନୁହେଁ, ତେଣୁ ଭଲ ହେବ ଚୁପ୍ ରହିବାଟା। ତ ସୁକନ୍ୟା କହୁଛନ୍ତି, ଏଲିନା, ତୁ ଏମିତି କାହିଁକି ବଡ଼ମାନଙ୍କ ସହିତ କଥା ହେଉଛୁ? ରିୟା ମ୍ୟାଡ଼ାମ୍ ତୋ ଠାରୁ ବଡ଼, ତେଣୁ ତୁ ଏମିତି କଥା ହନା, ହେଲା? ମୋର ଆହୁରି ଭଲ ହେବ ଏଠୁ ପଳେଇବି ମୁଁ ଠିକ୍ ଶୀଘ୍ର। ତ ଗାୟତ୍ରୀ କହିଛନ୍ତି, ନାଇଁ ସୁକନ୍ୟା, ଚୁପଚାପ ତମେ, ମୋ ନିଷ୍ପତ୍ତି ହେଲା ତମେ ଦୁଇ ଜଣ ଉପରକୁ ଯାଅ, ଯାଅ, ଜିନିଷପତ୍ର ରଖ, କେହି ଘର ଛାଡ଼ିକି ଯାଉନ, ଠିକ୍ ଅଛି? ତ ସୁକନ୍ୟା କହିଛନ୍ତି, ଏଲିନା, ମୋ ସହିତ ଚାଲିଲୁ, ମୋର କାମ ଅଛି, କହିକି ତାଙ୍କୁ ସେଠାରୁ ନେଇକି ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।